ବର୍ତ୍ତମାନର ବ୍ୟସ୍ତବହୁଳ ଜୀବନରେ ସମସ୍ତ ମଣିଷ ଚାହାନ୍ତି ସୁସ୍ଥ ଓ ନିରାମୟ ଜୀବନଯାପନ କରିବା ପାଇଁ। ଆପଣମାନଙ୍କ ମଧ୍ୟରୁ ଅନେକ ଲୋକ ଘର ତିଆରି କରିବା ସମୟରେ ବାସ୍ତୁ ହିସାବରେ ଘର ତିଆରି କରିନଥାନ୍ତି। ତେଣୁ ଆପଣମାନଙ୍କୁ ଅନେକ ସମୟରେ ବିଭିନ୍ନ ପ୍ରକାର ଅସୁବିଧାର ସମ୍ମୁଖୀନ ହେବାକୁ ପଡ଼ିଥାଏ। କିନ୍ତୁ ବାସ୍ତୁ ହିସାବରେ ଏହାର ନିରାକରଣ ରହିଛି। ନମସ୍କାର ବନ୍ଧୁଗଣ, ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ରହସ୍ୟ ଉନ୍ମୋଚନକୁ ମୁଁ ଗଣେଶ ସ୍ୱାଗତ କରୁଛି। ବନ୍ଧୁଗଣ, ଯଦି ଆପଣ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତେବେ ଜଲ୍ଦି ଜଲ୍ଦି ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନ୍ ବେଲ୍ ବଟନକୁ ଦବାଇ ଦିଅନ୍ତୁ, ଯାହାଦ୍ୱାରା ଚ୍ୟାନେଲରେ ଆସୁଥିବା ସମସ୍ତ ଭିଡ଼ିଓ ଗୁଡ଼ିକୁ ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ତେବେ ଚାଲନ୍ତୁ ଆଜି ଆମେ ଏହି ଭିଡ଼ିଓରେ ଦେଖିବା ଶୟନ କକ୍ଷର ସଜ୍ଜୀକରଣ ଉପରେ କିଛି ବିଶେଷ କଥା, ଯାହାଦ୍ୱାରା ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇପାରିବ। ବନ୍ଧୁଗଣ, ଯଦି ଆପଣଙ୍କର ଶୟନ କକ୍ଷଟି ଦକ୍ଷିଣ ପଶ୍ଚିମ ଦିଗରେ ରହିଛି ତେବେ ଏହା ଆପଣଙ୍କ ପାଇଁ ସର୍ବୋତ୍ତମ ଅଟେ। ଖଟକୁ କେବେ ହେଲେ କାନ୍ଥକୁ ଲଗାଇ ପକାନ୍ତୁ ନାହିଁ। ଶୟନ କକ୍ଷରେ ଆଇନାକୁ ଖଟକୁ ସାମ୍ନା କରି ରଖନ୍ତୁ ନାହିଁ। ଯଦି ଅଛି ତେବେ ଶୃଙ୍ଗାର ପରେ ଆଇନାରେ ପରଦା ପକାଇ ଦିଅନ୍ତୁ। ଶୋଇଥିବା ବେଳେ ଶରୀର ଯେପରି ଆଇନାରେ ନ ଆସେ ସେଥିପ୍ରତି ଧ୍ୟାନ ରଖନ୍ତୁ। ସ୍ୱାମୀ ସ୍ତ୍ରୀ ଏକତ୍ର ଥିବାବେଳେ ଆଇନାରେ ଛବି ଆସିଲେ ଅଶୁଭ ହୋଇଥାଏ। ଘଣ୍ଟାକୁ ସଦାସର୍ବଦା ଶୟନ କକ୍ଷର ଉତ୍ତର କାନ୍ଥରେ ଟାଙ୍ଗନ୍ତୁ। ଶୟନ କକ୍ଷରେ ଠାକୁରଙ୍କ ଫଟୋ ରଖି ପୂଜା କରନ୍ତୁ ନାହିଁ। ଏହା କରିବା ଦ୍ୱାରା ଠାକୁରଙ୍କ ପ୍ରତି ଅସମ୍ମାନ ହୋଇଥାଏ। କାନ୍ଦୁଥିବା ଚିତ୍ର, ଯୁଦ୍ଧ ଚିତ୍ର, ମୃତ ବ୍ୟକ୍ତିଙ୍କ ଚିତ୍ର ଶୟନ କକ୍ଷରେ କେବେ ହେଲେ ରଖନ୍ତୁ ନାହିଁ। ଉଭୟ ପତି ପତ୍ନୀଙ୍କ ଖୁସି ସମୟର ଯୁଗଳ ଚିତ୍ର, ଚଢ଼େଇ, ରାଧାକୃଷ୍ଣଙ୍କ ଯୁଗଳ ଚିତ୍ର ଆପଣ ଶୟନ କକ୍ଷର କାନ୍ଥରେ ରଖିପାରନ୍ତି। ଶୋଇବା ଘରେ ହାଲକା ରଙ୍ଗର ରଙ୍ଗ ଦିଅନ୍ତୁ। ଶୋଇବା ଘରେ ନକଲି ଫୁଲ ରଖନ୍ତୁ ନାହିଁ। କପଡ଼ା ରଖିବା ଆଲମିରାକୁ ପଶ୍ଚିମ କାନ୍ଥ ପାଖରେ ରଖନ୍ତୁ। ଶୟନ କକ୍ଷରେ ଆପଣ ବ୍ଲୁ ଲାଇଟ୍ ରାତିରେ ଜଳାଇ ଶୋଇପାରନ୍ତି। ବାଥରୁମ୍ ଶୋଇବା ଘର ସହ ଥିଲେ ବାଥରୁମ୍ ଦ୍ୱାରର ଘର କାନ୍ଥ ରଙ୍ଗର ଏକ ପରଦା ଟାଙ୍ଗି ଦିଅନ୍ତୁ। ମନେ ରଖନ୍ତୁ, ଦୁଇଟି ଖଟକୁ ଏକାଠି ଯୋଡ଼ି ଶୁଅନ୍ତୁ ନାହିଁ। ଏହି ଛୋଟ ଛୋଟ କଥାକୁ ଧ୍ୟାନ ଦିଅନ୍ତୁ, ଆପଣମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ହୋଇ ଉଠିବ। ଧନ୍ୟବାଦ।